ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା, ସେଭଳି ସ୍ଥିତିରେ କୋଉ ଆଡ଼କୁ ବାତ୍ୟାର ଦିଗ ଯାଇପାରେ? ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଇଯାଇପାରେ। 24-25 ବେଳକୁ ଉପକୂଳରେ ପ୍ରବଳ ବର୍ଷା କିନ୍ତୁ ହେବ ବୋଲି ଯାହା ସୂଚନା ମିଳିପାରୁଛି, ବର୍ତ୍ତମାନର ଅପଡେଟ୍ ରହୁଛି। ଆଇଏମ୍ଡି ଡିଜି ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଇସାରିଛନ୍ତି। ଅନୁମାନ କରାଯାଉଛି କି ଓଡ଼ିଶାକୁ ହୁଏତ ଏହା ସିଧାସଳଖ ଛୁଇଁ ନପାରେ ବା ଯେତିକି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଥିଲା ତାହା ହୋଇ ନପାରେ। ଆଇଏମ୍ଡି ଡିଜି ଏ ବାବଦରେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ଏବଂ ଏବେ କେବଳ ଅପେକ୍ଷା ରହିଛି କି ଯେତେବେଳେ ଏହି ଲଘୁଚାପ ଡିପ୍ରେସନରେ ପରିଣତ ହେବ ତାପରେ ହିଁ ଜଣାପଡ଼ିବ କି ଏକ୍ଜାକ୍ଟଲି ଏହାର ସ୍ଥିତି କ'ଣ ରହିବ। ତେବେ ଓଡ଼ିଶା ଛୁଇଁ ନପାରେ ବାତ୍ୟା, ଏଭଳି କିଛି ଅପଡେଟ୍ ଆସୁଛି ବର୍ତ୍ତମାନ ବାତ୍ୟାକୁ ନେଇ। ଓଡ଼ିଶା ଉପକୂଳ ଦେଇ ଘଷି ହୋଇ ଚାଲିଯାଇପାରେ ଏହି ବାତ୍ୟା ଏବଂ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ଘଷି ହୋଇ ଚାଲିଯିବ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ରହିଛି, ଏ ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବ, କିନ୍ତୁ ଓଡ଼ିଶାକୁ ସିଧାସଳଖ ହିଟ୍ କରିବ ନାହିଁ, ଏଭଳି କିଛି ପୂର୍ବାନୁମାନ କରାଯାଉଛି। ଏହା ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼େ ମୁହାଁଇବ। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ରେସନର ରୂପ ନେଲେ ଏହାର ଚିତ୍ର ଅଧିକ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ତାରିଖରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ହେବ। 24 ଓ 25 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। 21 ତାରିଖକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ 23 ତାରିଖରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିପାରେ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିପାରେ। ଓଡ଼ିଶା ଉପକୂଳରେ ବର୍ଷା ହେଲେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ତାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି।
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ପ୍ରସ୍ତୁତି ତ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଆଜି ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଅପରାହ୍ନ 5ଟାରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏସ୍ଆର୍ସି ଏଥିରେ ଯୋଗଦେବେ ଏବଂ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ବାତ୍ୟା ଯେହେତୁ ଆସୁଛି, ଓଡ଼ିଶା ଉପରେ କୌଣସି ପ୍ରକାର ସମ୍ଭାବନା ରହୁ ବା ଓଡ଼ିଶା ଦେଇ ବା ଘଷି ହୋଇଯାଉ, କିନ୍ତୁ ପୂର୍ବ ପ୍ରସ୍ତୁତି ସବୁ ସମୟରେ ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର କରିଆସିଛନ୍ତି। ସେ ଅନୁସାରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତୁ ଶୁଣିବା ଏ ବାବଦରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି।
ଆଜି ସକାଳେ ଘୂର୍ଣ୍ଣିବଳୟର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 23 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖ ବେଳକୁ ଏହା ଏହାର ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଧୀରେ ଧୀରେ ପଶ୍ଚିମୋତ୍ତର ପଶ୍ଚିମରୁ ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ ଏବଂ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି 24 ତାରିଖରେ ପାଖାପାଖି। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି, ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି ଏବଂ ଏହା ସବୁଠୁ କେତେ ଅଧିକ ତୀବ୍ରତର ହେବ ତାହା ବର୍ତ୍ତମାନ ଆମେ କହିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ସଂଗଠିତ ହେବ, ଡିପ୍ରେସନରେ ପରିଣତ ହେବ, ଏହା ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ।
ଯାହା ଆପଣ ଶୁଣୁଥିଲେ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଓଡ଼ିଶାକୁ ସିଧାସଳଖ ପ୍ରଭାବ ପଡ଼ିବାର ସମ୍ଭାବନା ଟିକେ କମ୍ ରହୁଛି। ବାତ୍ୟା ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ରହିଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ତ ରୂପ ନେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଓଡ଼ିଶାକୁ ସିଧାସଳଖ ହିଟ୍ କରିବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମଡେଲ୍ସ ଗୁଡ଼ିକୁ ଦେଖିକି ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ଓଡ଼ିଶା ଉପକୂଳରେ ପିଟି ହୋଇ ବା ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼େ ମୁହାଁଇଯିବ ବୋଲି ଅନୁମାନ କରାଯାଉଛି। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଯେତେବେଳେ ଡିପ୍ରେସନର ରୂପ ନେବ, ତାପରେ ଯାଇକି ଏହାର ଚିତ୍ର, ଏହାର ଗତି ବିଷୟରେ ଆହୁରି ଅଧିକ ସ୍ପଷ୍ଟତା ଆସିଯାଇପାରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ତାରିଖରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ହେବ ଏବଂ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଏଥିପାଇଁ ସତର୍କ ରହିବାକୁ କୁହାଯାଇଛି। ବଡ଼ କଥା ହେଉଛି, ଓଡ଼ିଶା ପାଇଁ ପ୍ରଭାବ କମ୍ ରହୁ ବା ବେଶୀ ରହୁ, କିନ୍ତୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଥିଲା ଏବଂ ଆଜି ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଆଜି ଅପରାହ୍ନ 5ଟାରେ ଏହି ଉଚ୍ଚସ୍ତରୀୟ ବୈଠକ ବସିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବେ, ଏସ୍ଆର୍ସି ଯୋଗଦେବେ ଏବଂ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏସବୁ ଭିତରେ ବାତ୍ୟା ଆସିବା କଥା ଶୁଣିଲା ପରେ ସ୍ୱାଭାବିକ କଥା, ଆମେ ସବୁ ସମୟରେ ଦେଖି ଆସିଛନ୍ତି, ହଠାତ୍ ବଜାରରେ ଗୋଟେ ଅସ୍ୱାଭାବିକ ଅଭାବୀ ପରିସ୍ଥିତି ସୃଷ୍ଟି ହୋଇଯାଏ। ବିଶେଷ କରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆପଣ ଆଳୁ ପିଆଜ କଥା କୁହନ୍ତୁ ବା ଖାଇବା ତେଲ କଥା କୁହନ୍ତୁ, କ୍ୟାଣ୍ଡେଲ, ଚୁଡ଼ା, ଗୁଡ଼, ଏସବୁର ଅଭାବ ହଠାତ୍ କରି ଆମେ ଦେଖିବା ପାଇଁ ପାଇଥାଏ, କଳା ବଜାରୀ ଆରମ୍ଭ ହୋଇଯାଇଥାଏ। ଏମିତି କିଛି ସ୍ଥିତି ଏବେ ବି ଦେଖାଦେଇଛି। ହଠାତ୍ ବଜାରର ଦର ବଢ଼ିଯାଇଛି ଏବଂ ଅଭାବ ରହୁଛି ବୋଲି କୁହାଯାଉଛି, କାହିଁକିନା ଲୋକମାନେ ଏହିସବୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ବାତ୍ୟା ପୂର୍ବରୁ ଘରେ ନେଇକି ରଖିବା ପାଇଁ ଚାହୁଁଛନ୍ତି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଟିକେ ଅଧିକ ସୂଚନା ନେଇଯିବା। ଆଲୋକ, ମୋଟାମୋଟି ଭାବରେ ଏ ସ୍ଥିତି କ'ଣ ରହିଛି ବଜାରରେ ବର୍ତ୍ତମାନ?
ସମ୍ଭାବ୍ୟ ବାତ୍ୟାକୁ ନେଇ ଯୋଗାଣ ବିଭାଗର ଯାଞ୍ଚ। ମାର୍କେଟରେ ଅତ୍ୟାବଶ୍ୟକ ସାମଗ୍ରୀର ଯାଞ୍ଚ କରିବା ସହିତ କେତେ ରେଟ୍ରେ କିଣାଯାଉଛି ଏବଂ କେତେ ରେଟ୍ରେ ବିକ୍ରି କରାଯାଉଛି, ତା ସହିତ ପାନିକ୍ ବାଇଂ ନ କରିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ମାର୍କେଟ ବିଭାଗର ଯେଉଁ ରହିଛି ଅବକାରୀ ଗୋଇନ୍ଦା ବିଭାଗ, ମାର୍କେଟ ଇଣ୍ଟେଲିଜେନ୍ସ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ମଧ୍ୟ ଯାଞ୍ଚ କରିଛନ୍ତି। ଚୁଡ଼ା ଗୁଡ଼ଠୁ ଆରମ୍ଭ କରି ଆଳୁ ପିଆଜ ଦର ବୁଝିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ରିପୋର୍ଟ କରିଛନ୍ତି। ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଚୁଡ଼ା ଗୁଡ଼ ଯେତେ ସାମଗ୍ରୀ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଅଛି ଯଥେଷ୍ଟ ପରିମାଣରେ। କୌଣସି ଲୋକ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅର୍ଥାତ୍ ଭୟଭୀତ ହେଇକି ବାତ୍ୟାକୁ ନେଇକି କିଣାକିଣି କରନ୍ତୁ ନାହିଁ କିମ୍ବା ଅଧିକ ରେଟ୍ରେ ମଧ୍ୟ ଚଢ଼ା ଦରରେ ଜିନିଷ କିଣନ୍ତୁ ନାହିଁ। ଆସିଷ୍ଟାଣ୍ଟ ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି ଭୁବନେଶ୍ୱର ପାଇଁ, ତାଙ୍କୁ ମଧ୍ୟ ପଚାରିବା। ଆପଣ ଯୋଗାଣ ବିଭାଗ ଆଜି ଆସିଛନ୍ତି, ମାର୍କେଟ ଦେଖୁଛନ୍ତି, ଯେହେତୁ ବାତ୍ୟାକୁ ନେଇ ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ମନ୍ତ୍ରୀ ମଧ୍ୟ କହିଛନ୍ତି କିଛି ପାନିକ୍ ବାଇ କରନ୍ତୁନି, ବଢ଼ିନି ଦର। କ'ଣ ସାର୍ ରେଟ୍ ଯାଞ୍ଚ କରୁଛନ୍ତି?
ଏଇଠି ଆମେ ଆଳୁ, ପିଆଜ ଆଉ ପ୍ରତ୍ୟେକ କଣ୍ଟ୍ରୋଲ ସାମଗ୍ରୀ ଆମେ ଦେଖୁଛୁ।
ଆଜ୍ଞା
ଆମର ଚୁଡ଼ା ଗୁଡ଼ ମଧ୍ୟ ମହଜୁଦ ଅଛି, କିଛି ସମସ୍ୟା ନାହିଁ।
ସାର୍, କ'ଣ କ'ଣ ତାଙ୍କ ଯାଞ୍ଚ କରୁଛନ୍ତି, କ'ଣ ଷ୍ଟକ୍ ଯାଞ୍ଚ କରୁଛନ୍ତି, ରେଟ୍ କେମିତି କ'ଣ ଅଛି?
ରେଟ୍ ବର୍ତ୍ତମାନ ଅଛି ଦେଖୁଛନ୍ତି, ଆଳୁ ଅଛି 28 ଟଙ୍କା, ପିଆଜ ବର୍ତ୍ତମାନ ଏଇଠି 30 ଟଙ୍କା ଅଛନ୍ତି।
ବିଭିନ୍ନ ସାଇଜ୍ ଅନୁସାରେ 25 ଟଙ୍କା ବି ଅଛି। ତ ସାର୍ କ'ଣ ଚୁଡ଼ା ଗୁଡ଼ ସାର୍ କେମିତି ଦେଖୁଛନ୍ତି, ମାର୍କେଟ ଅଛି ଠିକ୍ ଠାକ୍ ନା କେମିତି?
ହଁ, ବର୍ତ୍ତମାନ ଚୁଡ଼ା ଗୁଡ଼ ମହଜୁଦ ଅଛି, କିଛି ସମସ୍ୟା ନାହିଁ।
ସାର୍ ଆପଣ ଯେଉଁ ବର୍ତ୍ତମାନ ମାର୍କେଟ ଯାଞ୍ଚ କରୁଛନ୍ତି, ସବୁ କ'ଣ ଅଛି ଅତ୍ୟାବଶ୍ୟକ ସାମଗ୍ରୀ ଯାଞ୍ଚ କରୁଛନ୍ତି, ୟାକୁ ସାର୍ ରିପୋର୍ଟ ପୁଣି କାହାକୁ କରିବେ? ଗଭର୍ଣ୍ଣମେଣ୍ଟ ଯୋଗାଣ ବିଭାଗ ରିପୋର୍ଟ କରିବେ ନା କ'ଣ ଡାଟା ଡେଲି ଦେବେ?
ନା, ଆମର ଏଇଠି ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି ଏଇଠି ଭୁବନେଶ୍ୱର ଏଣ୍ଟାୟାର, ସେ ସବୁ ଦୋକାନ ପ୍ରତ୍ୟେକ ଦିନ ଯାଞ୍ଚ କରନ୍ତି।
ହଁ
ସେ ଡେଲି ସିଏସ୍ଓଙ୍କୁ ରିପୋର୍ଟ ଦିଅନ୍ତି।
ସାର୍, ସିଏସ୍କୁ ରିପୋର୍ଟ କରିବେ। ଆମ ସହିତ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଦେଖୁଛନ୍ତି, ସବୁ ଯାଞ୍ଚ କରୁଛନ୍ତି, କ'ଣ କ'ଣ ଦେଖିଲେଣି, କ'ଣ ସବୁ ହେଲାଣି?
ଆମେ ଏବେ ଯାହା ଷ୍ଟକ୍ ପୋଜିସନ୍ ଦେଖୁଛୁ, ସେଥିରେ ମାର୍କେଟ ଷ୍ଟେବୁଲ୍ ଅଛି ଆଉ ଚୁଡ଼ା ଗୁଡ଼ ପ୍ରାଇସ୍ ବି ସମାନ ଅଛି।
ହଁ,
ଆଳୁ ଏବେ 26ରୁ 28 ଟଙ୍କା ବିକ୍ରି ହେଉଛି ଆଉ ପିଆଜ 25ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ଆଉ ମାର୍କେଟରେ ବି ସଫିସିଏଣ୍ଟ ଷ୍ଟକ୍ ଅଛି, କିଛି ଲୋକଙ୍କୁ କିଛି।
ଯେଉଁଠି ମ୍ୟାଡ଼ାମ୍ ଅଧିକା ରେଟ୍ରେ ଲୋକ ବିକୁଛନ୍ତି ଜିନିଷ, ଧର ମନେକର କି ଆଳୁ ରେଟ୍ ବଢ଼େଇ ଦେବ କି ପିଆଜ ରେଟ୍ ବଢ଼େଇ ଦେବ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ରିପୋର୍ଟ କରିବେ?
ନିଶ୍ଚିତ ଯେଉଁଠି ଆମକୁ ଇନଫର୍ମେସନ୍ ଆସିବ, ଆମେ ବି ମାର୍କେଟ ତଦାରଖ କରିକି ଦେଖୁଛୁ, ଯେଉଁଠି କିଛି ଆସିବ ଆମେ ସିନିୟର ଅଥରିଟିକୁ ଜଣେଇବୁ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଯାହା ଅଛି ନେବୁ। ଆଉ
ତାପରେ ଚୁଡ଼ା ଗୁଡ଼ ଏସବୁ ଜିନିଷ ରାସନ ଦୋକାନ ମଧ୍ୟ ଆପଣ ଯାଇକି ଚେକିଂ କରୁଛନ୍ତି?
ଆଜ୍ଞା, ହଁ, କାଲି ଆମେ ଯାଇଥିଲୁ ଚୁଡ଼ାଗୁଡ଼ ଟ୍ରେଡର୍ସ ମାନଙ୍କ ପାଖରେ, ଦେଖିଲୁ ଚୁଡ଼ାଗୁଡ଼ ଷ୍ଟକ୍ ସଫିସିଏଣ୍ଟ ଅଛି। ଆମର ଯାହା ଟ୍ରେଡର୍ସର ରେଗୁଲାର ଫ୍ଲୋ ହୁଏ, ସେ ଅନୁସାରେ ଷ୍ଟକ୍ ମହଜୁଦ ଅଛି।
କ'ଣ କ'ଣ ଯାଞ୍ଚ କଲେ ଆପଣ ଦୋକାନରେ ସବୁ?
ଯାଞ୍ଚ କଲେ ଆପଣ ପଚାରିଲେ ଆମର ଆଳୁ କେତେ ରେଟ୍ ଅଛି, ଆମେ କହିଲୁ 27, 28, 26, 25, 3 4 ଭେରାଇଟି, 20 ଟଙ୍କା ବି ଅଛି।
ହଁ,
ପିଆଜ 25ରୁ 28, 30 ଆ ଭିତରେ ବି ବିକ୍ରି ହେଉଛି। ମାଲ ସଫିସିଏଣ୍ଟ ରହିଛି, ମାଲ କିଛି ଅସୁବିଧା ନାହିଁ ହେଲା। କିନ୍ତୁ ବାତ୍ୟା ପାଇଁ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ ହେଲା।
ଲୋକମାନେ ଟିକେ ଅଧିକା ଅଧିକା କିଣା ନେଇଯାଉଛନ୍ତି।
ଲୋକ ଅଧିକା ହେଲେ ଆମେ ବି ବୁଝେଇ ଦେଉଛୁ, ଏତେ ନିଅନ୍ତିନି, ମାଲ ଅସୁବିଧାରେ କିଛି ପ୍ରୋବ୍ଲେମ୍ ନାହିଁ, ଯେତେବେଳେ ଯାହା ଚାହିଁବେ ସେତେବେଳେ ସେ ଜିନିଷ ପାଇବେ।
ଆଜ୍ ୟୁଜୁଆଲ୍ ଯେମିତି ଆମର ବିକ୍ରି ହେଉଥିଲା ସେମିତି ରେଟ୍ରେ ବିକ୍ରି ହେଉଛି, ଆଉ ଆଭେଲେବୁଲ୍ ବି ଷ୍ଟକେଜ୍ ଅଛି ମାଲ, କୌଣସି ସେମିତି ବିକ୍ରି।
ବାତ୍ୟାକୁ ନେଇ ଯେଭଳି ଲୋକମାନେ ଟିକେ ଆତଙ୍କିତ ରହୁଥିଲେ ଏବଂ ଭୟଭୀତ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବା ପାଇଁ ନ କରିବା ପାଇଁ ମଧ୍ୟ ଯୋଗାଣ ବିଭାଗର ଅଧିକାରୀ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଚୁଡ଼ା ଗୁଡ଼ଠୁ ଆରମ୍ଭ କରି ତେଲ, ଅଟା, ଆଳୁ, ପିଆଜ ଭଳି ସାମଗ୍ରୀର ମଧ୍ୟ ରେଟ୍ ଯାଞ୍ଚ କରନ୍ତୁ। ଯେକୌଣସି ବ୍ୟବସାୟୀ ଯଦି ରେଟ୍ ଅଧିକା ବିକୁଥାନ୍ତି କିମ୍ବା ଚଢ଼ା ଦରରେ ବିକୁଥାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ଯୋଗାଣ ବିଭାଗ ଅଧିକାରୀମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବା ମାର୍କେଟର ସ୍ଥିତି, ବଜାରର ସ୍ଥିତି କ'ଣ ରହିଛି ସେ ନେଇକି ବିଭିନ୍ନ ସ୍ଥାନରେ ଉପରେ ନଜର ରଖିଛନ୍ତି, ବିଭିନ୍ନ ମାର୍କେଟ ଉପରେ ନଜର ରଖିଛନ୍ତି। ଚୁଡ଼ା ଗୁଡ଼ଠାରୁ ଆରମ୍ଭ କରିକି ଆପଣ କ୍ୟାଣ୍ଡେଲ କଥା କୁହନ୍ତୁ ବା ଆଳୁ, ପିଆଜ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଏଗୁଡ଼ିକର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ଏଗୁଡ଼ିକ ଦର ଯେମିତି ନ ବଢ଼େ ସେଥିପାଇଁ ଦୋକାନୀମାନେ ମଧ୍ୟ ତାଙ୍କ ଦୋକାନ ବାହାରେ ଚାର୍ଟ ଲଗେଇଛନ୍ତି। ପ୍ରାଇସ୍ କେତେ ରହିଛି, କେତେ ଟଙ୍କାରେ କିଲୋ ପ୍ରତି ବିକ୍ରି କରାଯାଉଛି ଆଳୁ, ପିଆଜ, ଏସବୁ ଉପରେ ବର୍ତ୍ତମାନ କିନ୍ତୁ ନଜର ରଖାଯାଇଛି। କଳାବଜାରୀ ଯେମିତି ନ ହେବ ସେ ଉପରେ ସ୍ୱତନ୍ତ୍ର ଭାବରେ ତୀକ୍ଷ୍ଣ ଭାବରେ ନଜର ରଖାଯାଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ତା ବାଦରେ ବି ଯାହା ଜଣାପଡ଼ୁଛି ବିଭିନ୍ନ ଜାଗାରେ ଲୋକମାନେ ଲୁଚା ଛପାରେ ମଧ୍ୟ ହେଉନା କାହିଁକି କଳାବଜାରୀ କରୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କାହିଁକିନା ବାତ୍ୟାର କଥା ଶୁଣିଲା ମାତ୍ରକେ ପ୍ରଥମେ ମୁଣ୍ଡକୁ ଆମର ଆସିଥାଏ କି ଆମେ ଆମ ଘରେ ନେଇକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ଅତ୍ୟାବଶ୍ୟକୀୟ ସାମଗ୍ରୀକୁ କେମିତି ରଖିନେବା, ଠୁଳ କରିନେବା। କିନ୍ତୁ ଆମେ ସବୁଥରକ ଦେଖିଛନ୍ତି ବାତ୍ୟାକୁ ନେଇକରି ଯେଉଁ ପ୍ରକାର ଆକଳନ କରାଯାଇଥାଏ ଏବଂ ତା ସହିତ ଯେଉଁ ପୂର୍ବ ପ୍ରସ୍ତୁତି ହେଇଥାଏ ତା ଦ୍ୱାରା ବିଶେଷ କିଛି ପ୍ରଭାବିତ ଆମେମାନେ ହେଇନଥାନ୍ତି। ବିଶେଷ କରିକି ତଳୀୟ ଅଞ୍ଚଳରେ ଯେହେତୁ ପାଣି ପଶିଥାଏ ସେଥିପାଇଁ ସେମାନଙ୍କୁ ଲୋକମାନଙ୍କୁ ସ୍ଥାନାନ୍ତର ସେ ଅଞ୍ଚଳରୁ କରାଯାଇଥାଏ। ସେ ଗୋଟେ ବହୁତ ବଡ଼ ପ୍ରକ୍ରିୟା, ସେଥିରେ ମଧ୍ୟ ସମସ୍ତେ ଲାଗିଥାନ୍ତି। କିନ୍ତୁ ଏଇ ଯେଉଁ ବଜାରରେ ଯେଉଁ ପ୍ରକାର ଦରରେ ନିଆଁ ଲାଗିଯାଇଥାଏ ଏବଂ ତା ସହିତ ଲୋକମାନେ ଯେଉଁ ଘରେ ଗୋଟେ ପ୍ରକାର ଜିନିଷ ଠୁଳ କରିବା ଆରମ୍ଭ କରିଦେଇଥାନ୍ତି, ସେସବୁର ଆବଶ୍ୟକତା କେବେ ବି ନଥିଲା, ଏଥର ବି ନାହିଁ। ବଡ଼ କଥା ହେଉଛି ଆଇଏମ୍ଡି ଡିଜି କଥାକୁ ସ୍ପଷ୍ଟ କରୁଛନ୍ତି କି ସିଧାସଳଖ ହୁଏତ କୌଣସି ପ୍ରଭାବ ଓଡ଼ିଶାକୁ ନ ପଡ଼ିପାରେ ଏ ବାତ୍ୟାରୁ। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଛନ୍ତି। ଶବନମ, ବର୍ତ୍ତମାନର ଅପଡେଟ୍ କ'ଣ? ଶବନମଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଶବନମ ନିଶ୍ଚିତ ଭାବରେ ଆମକୁ ବର୍ତ୍ତମାନ ବାତ୍ୟାର ଏବେ ଏଇ ସମୟରେ ପ୍ରେଜେଣ୍ଟ ସ୍ଥିତି କ'ଣ ରହିଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି, କୋଉ ଦିଗକୁ ମୁହାଁଉଛି। ବଡ଼ କଥା ହେଉଛି ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ଇଏ ଯେଉଁ ପ୍ରକାର ଗୋଟେ ବଡ଼ ଖବର ଆସିକି ପହଞ୍ଚୁଛି ତାକୁ ନେଇକି କ'ଣ ସ୍ପଷ୍ଟତା ପାଣିପାଗ ବିଶେଷଜ୍ଞମାନେ ଦେଇପାରୁଛନ୍ତି ସେ ସମ୍ପର୍କରେ ଶବନମ ଅଦାନୀଙ୍କ ଠାରୁ ଆମେ କିଛି ଅଧିକ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛୁ। ଶବନମ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ନେଇ ଆଶା ଆଶଙ୍କା ତ ରହିଛି, କିନ୍ତୁ ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶାକୁ କୌଣସି ପ୍ରକାର ଡାଇରେକ୍ଟ ହିଟ୍ କରିବ ନାହିଁ। କଣ ରହିଛି ଏହାକୁ ନେଇକି ଅଧିକ ଅପଡେଟ୍ ଆମେ ସିଧାସଳଖ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ଙ୍କ ସହିତ ହିଁ ଆଲୋଚନା କରିବା। ସାର୍, ବାତ୍ୟାକୁ ନେଇକି ଅନେକ ଆଶା ଆଶଙ୍କା, ତେବେ ଓଡ଼ିଶା
ମହାପାତ୍ର ସାର୍ଙ୍କ ସହିତ ହିଁ ଆଲୋଚନା କରିବା। ସାର୍, ବାତ୍ୟାକୁ ନେଇକି ଅନେକ ଆଶା ଆଶଙ୍କା, ତେବେ ଓଡ଼ିଶାକୁ ସିଧାସଳଖ ହିଟ୍ କରିବ ନାହିଁ ବୋଲି କହୁଛନ୍ତି, ତ କ'ଣ ବର୍ତ୍ତମାନର ଅପଡେଟ୍ ରହିଛି, କେବେ ସୁଦ୍ଧା ସ୍ଥିତି ସ୍ପଷ୍ଟ ହେଇଯିବ?
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ 20 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି, ସେ ଅନୁସାରେ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆପଣ ଯେମିତି ଏଠି ଦେଖିପାରୁଥିବେ, ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏହି ଲଘୁଚାପ କ୍ଷେତ୍ରଟି ସ୍ଥିର ଅଛି ବର୍ତ୍ତମାନ। ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। 23 ତାରିଖ ବେଳକୁ ଏହା ପୁଣି ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଆପଣ କହିପାରନ୍ତି ଯାହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଜାରି ରହିବ, କିନ୍ତୁ ତାପରେ ଦିଗ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମରୁ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ହେଇକି ଉତ୍ତର ଦିଗକୁ ଗତି କରିବ ଏବଂ ସେତେବେଳେ ସାଇକ୍ଲୋନ୍ ଅବସ୍ଥାରେ ଥିବ 24 ତାରିଖରେ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ତାମାନେ ଏଇଟା ରିକର୍ଭ କରିବ। ଏଇଭଳି ରିକର୍ଭ କରିକି ଯାଇକି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ପହଞ୍ଚିବ 25 ତାରିଖ ବେଳକୁ। ତେଣୁ ଯେତେବେଳେ ଏଇଟା ରିକର୍ଭ କରିକି ଏଭଳି ଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ନର୍ଥ ହେଇକି ତାପରେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ, ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ସମୁଦ୍ର ଉପରେ ଗତି କରିବ। ସେଟାକୁ ଆମେ କହୁଛୁ ସ୍କାଟିଂ ଓଡ଼ିଶା କୋଷ୍ଟ ଯିବ। ତେଣୁ ଓଡ଼ିଶା ଉପରେ ଡାଇରେକ୍ଟ ହିଟ୍ ହେବ ନାହିଁ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ।
ରିଲେଟିଭଲି କମ୍ ପ୍ରଭାବ ପଡ଼ିବ, କାରଣ ଯେଉଁଠି ଡାଇରେକ୍ଟ ହିଟ୍ ହେବ ସେଠି ସବୁଠୁ ଅଧିକ ବର୍ଷା, ଅଧିକ ପବନ, ଅଧିକ ସମୁଦ୍ରିକ ଜୁଆର ରହିବ। କିନ୍ତୁ ଓଡ଼ିଶା ଉପକୂଳ ପାଖରେ ଯେତେବେଳେ ସ୍କାଟିଂ କରିକି ଯାଉଥିବ 24 ତାରିଖରେ ଏବଂ 25 ତାରିଖରେ ଓଡ଼ିଶା ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ, କୋଷ୍ଟାଲ ଜିଲ୍ଲା ଯେତିକି ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆରମ୍ଭ କରିକି ବର୍ଷା ହୋଇପାରେ ଏବଂ ଅଳ୍ପ କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏବଂ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅଳ୍ପ କିଛି ଜାଗାରେ ହୋଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି। ପବନ କଥା ଯଦି ଆମେ କହିବା, ପବନ ବର୍ତ୍ତମାନ 20ରୁ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି ଏହି ଲୋ ପ୍ରେସର ଏରିଆ ସହିତ ଏହି ଅଞ୍ଚଳରେ। ଧୀରେ ଧୀରେ ପବନର ବେଗ ବଢ଼ିକି ଯେତେବେଳେ ଡିପ୍ରେସନ୍ ହେବ 22 ତାରିଖ ସକାଳ କି ତା ପାଖାପାଖି, ସେତେବେଳକୁ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ। ଏବଂ 24 ତାରିଖ ବେଳକୁ ଯେତେବେଳେ ବାତ୍ୟାରେ ପରିଣତ ହେଇଥିବ, ସେତେବେଳେ ପବନର ବେଗ 65ରୁ 75, ଗଷ୍ଟିନେସରୁ 85 କିଲୋମିଟର ପ୍ରତି ଘଣ୍ଟା ହେଇଯିବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏବଂ ନିକଟସ୍ଥ ଅଞ୍ଚଳରେ। ତାପରେ ଧୀରେ ଧୀରେ ପବନର ବେଗ ବଢ଼ିପାରେ ଏବଂ ସର୍ବାଧିକ ପବନ କେତେ ହେବ ଯେତେବେଳେ ଏହା ଉପକୂଳ ନିକଟରେ ଆସି ପହଞ୍ଚିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। କିନ୍ତୁ ଗୋଟେ ବାତ୍ୟା ଯେତେବେଳେ କହିଛୁ ଘୂର୍ଣ୍ଣି ବାତ୍ୟା, ତାର ପବନ ସଂଜ୍ଞା ଅନୁସାରେ ହେଉଛି 60ରୁ 90 କିଲୋମିଟର ପ୍ରତି ଘଣ୍ଟା। ମାନେ ଆମେ ସେତିକି ପର୍ଯ୍ୟନ୍ତ ପବନ ବର୍ତ୍ତମାନ ଆମେ କହିଛୁ, କିନ୍ତୁ ସର୍ବାଧିକ କେତେ ହେବ ତାକୁ ସ୍ପଷ୍ଟ କରାଯାଏନି ଯେତେବେଳେ ଉପକୂଳ ନିକଟରେ ଆସି ପହଞ୍ଚିବ, କାରଣ ଏହା ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ହିସାବରେ ରହିଛି। ଯେତେବେଳେ ଏହା ଗୋଟିଏ ଡିପ୍ରେସନ୍ ହେଇଯିବ 22 ତାରିଖ ବେଳକୁ, ସେତେବେଳେ ଏହାର ରେଖାଙ୍କିତ ଚିତ୍ର ସହିତ ଏହା କେଉଁଠି ଯାଇକି ପହଞ୍ଚିବ, କେତେବେଳେ ପହଞ୍ଚିବ, ତାର ତୀବ୍ରତା କେତେ ସେତେବେଳେ ହେବ, ତାର ପ୍ରଭାବରେ କେତେ ପବନ ଏକ୍ଜାକ୍ଟଲି ବହିବ କେଉଁ ଉପକୂଳ ଅଞ୍ଚଳରେ, ତାହା ସ୍ପଷ୍ଟ କରାଯିବ। ତଥାପି ମୁଁ ଏଠାରେ କହି ରଖେ, ଓଡ଼ିଶା ଉପକୂଳ ନିକଟରେ 23 ତାରିଖ ପାଖରୁ ଯେଉଁ ସମୁଦ୍ର ରହିଛି, 23 ତାରିଖ ପାଖରୁ ଅଶାନ୍ତ ହେବାକୁ ଲାଗିବ। 21 ତାରିଖ ପାଖରୁ ବର୍ତ୍ତମାନ ଅଶାନ୍ତ ହେଇଯିବ ସମ୍ପୂର୍ଣ୍ଣ କେନ୍ଦ୍ରୀୟ ବଙ୍ଗୋପସାଗର, କିନ୍ତୁ 23 ତାରିଖ ପାଖରୁ ଓଡ଼ିଶା ପାଖରେ ଯେଉଁ ବଙ୍ଗୋପସାଗର ରହିଛି ସେଇଟା ଅଶାନ୍ତ ହେବାକୁ ଲାଗିବ। ତେଣୁ ଆମର ଏହି ସତର୍କ ସୂଚନା ଜାରି କରାଯାଇଛି ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ 21 ତାରିଖ ପାଖକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସନ୍ତୁ, ନହେଲେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। କାରଣ ଏଇ ଯେଉଁ ପବନଟି ହେବ, ସେ ପବନରେ ଯେଉଁ ଛୋଟ ଛୋଟ ଡଙ୍ଗା ହେଉ କି ଟ୍ରଲର ହେଉ କି ସ୍ମଲ୍ ସିପ୍ସ ହେଉ, ସେଗୁଡ଼ିକ ପ୍ରଭାବିତ ହେବେ।
ସାର୍, ଓଡ଼ିଶାରେ ତ ପ୍ରିକସନ୍ ନେବା ଆରମ୍ଭ କରାଯାଇଛି। ଏଇ ଗୋଟେ ଜିନିଷ ଏଠାରୁ ସ୍ପଷ୍ଟ ହେଉଛି ମଡେଲ ଦେଖିଲେ ଯେ ଓଡ଼ିଶାରେ ବାତ୍ୟା ରହିବ ନାହିଁ, କିନ୍ତୁ ତାର ପ୍ରଭାବ ରହିବ। ବାତ୍ୟା କେଉଁ ଜାଗାରେ ରହିବ ବା କେଉଁ ଜାଗାକୁ ହିଟ୍ କରିବାର ସମ୍ଭାବନା ରହିଛି, ସେଇ ଚିତ୍ରଟି ବର୍ତ୍ତମାନ ସ୍ପଷ୍ଟ ହେଇଛି କି?
ବର୍ତ୍ତମାନ ଗୋଟେ ସବଜେକ୍ଟିଭଲି ଯେଉଁ ଆମେ ଆସେସମେଣ୍ଟ କରିଛୁ, ବର୍ତ୍ତମାନ ଆମେ ଅବଜେକ୍ଟିଭ ଷ୍ଟେଟମେଣ୍ଟ ଦେଇନାହୁଁ ଯେ ଏକ୍ଜାକ୍ଟଲି କେଉଁଠି ଯାଇକି ପହଞ୍ଚିବ। କିନ୍ତୁ ସବଜେକ୍ଟିଭ ଷ୍ଟେଟମେଣ୍ଟ ଆମର ଏଇଆ ଯେ ଯେଉଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ, ମାନେ ସୁନ୍ଦରବନ ଏରିଆ, ସେଇଠାରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଦେଖାଯାଉଛି ଏବଂ 25 ତାରିଖରେ ଏହି ସମୁଦ୍ର ନିକଟରେ ଆସି ପହଞ୍ଚିବ। 25 ତାରିଖର କୌଣସି ସମୟରେ କିମ୍ବା 26 ତାରିଖ ସକାଳେ ଏହା ଉପକୂଳ ଅତିକ୍ରମ କରିପାରେ। କିନ୍ତୁ ଆକ୍ଚୁଆଲି ଯେତେବେଳେ ସେତେବେଳେ ପହଞ୍ଚିବ, ତାର ତୀବ୍ରତା କେତେ ରହିବ ତାର ଆକଳନ ବର୍ତ୍ତମାନ କରାଯାଇ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ଏହା ଗୋଟେ ଲୋ ପ୍ରେସର ଏରିଆ ହିସାବରେ ରହିଛି। ଆପଣ ଯେତେ ଏଇଟା ସଂଗଠିତ ହେବ, ଯେତେବେଳେ ଡିପ୍ରେସନ୍ ହେବ ଆହୁରି ସ୍ପଷ୍ଟ ଚିତ୍ର ଆସିବ, ସାଇକ୍ଲୋନ୍ ହେଲା ପରେ ଆହୁରି ଅଧିକ ସ୍ପଷ୍ଟ ଚିତ୍ର ଆସିବ। ତେଣୁ ସେ ଅନୁସାରେ ପୂର୍ବାନୁମାନ ମଧ୍ୟ ଅଧିକ ମାନେ ଅବଜେକ୍ଟିଭ ୱେରେ ଲୋକମାନଙ୍କୁ ଦିଆଯିବ।
ସାର୍, ଆସନ୍ତାକାଲି ଏବଂ 22 ତାରିଖରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯିବ ଇଏ କୋଉଠି ହିଟ୍ କରିବ ଏବଂ ଓଡ଼ିଶାରେ ଏହାର କେତେ ମାତ୍ରାରେ ପ୍ରଭାବ ରହିବ।
ନିଶ୍ଚିତ ଭାବରେ ଏହାର ଯେଉଁ ଜିଲ୍ଲା ସ୍ତରରେ କେମିତି କ'ଣ ପ୍ରଭାବ ରହିବ ତାହା ଅଧିକ ସ୍ପଷ୍ଟ ହେବ ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ ଏବଂ ଡିପ୍ରେସନ ପରିଣତ ହେଲା ପରେ ଆମେ ରେଖାଙ୍କିତ ଚିତ୍ର ଅନୁସାରେ ଅବଜେକ୍ଟିଭ ୱେରେ ଆମେ ଯେମିତି ପୂର୍ବାନୁମାନ ପ୍ରଦାନ କରିବୁ। ବର୍ତ୍ତମାନ ପାଇଁ ଯେଉଁ ପୂର୍ବାନୁମାନ ଦିଆଯାଇଛି ନେକ୍ସଟ 5 ଡେଜ୍, ସେହି ହିସାବରେ 23 ତାରିଖ ପାଖରୁ ଓଡ଼ିଶା ନିକଟସ୍ଥ ସମୁଦ୍ର ରହିଛି ଅଶାନ୍ତ ହେଇଯିବ, କିନ୍ତୁ 21 ତାରିଖ ପାଖରୁ ପଶ୍ଚିମ କେନ୍ଦ୍ରୀୟ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ। ଏବଂ ତା ସହିତ 24 ତାରିଖ ଏବଂ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏଇଠି ଆମେ ଲକ୍ଷ୍ୟ କରୁଛେ ଯେ ଅନେକ ଗୁଡ଼ିଏ ଯେଉଁ ଫରେନ୍ ମିଡ଼ିଆ ରହିଛି, ଫରେନ୍ ମଡେଲ ରହିଛି, ତାକୁ ଆକଳନ କରିକି ଗୋଟେ ଛନକା ଲୋକଙ୍କ ଭିତରେ ପଶିଥିଲା ଯେ ବାତ୍ୟା ହେବ ଓଡ଼ିଶାରେ ଏବଂ ଶୀତରଙ୍ଗ ବାତ୍ୟା ଓଡ଼ିଶାକୁ ପ୍ରଭାବ ପକାଇବ ଏବଂ ମହାବାତ୍ୟାର ରୂପ ନେବ। ଏଭଳି ସମୟରେ ଆଇଏମ୍ଡି ଯେତେବେଳେ କହୁଛି ଯେ ସେତେବେଳେ ଆପଣ ଗୁଜବ କହୁଥିଲେ, ବର୍ତ୍ତମାନ ସାଇକ୍ଲୋନ୍ ଆସୁଛି ଏବଂ ସାଇକ୍ଲୋନ୍ର ରୂପରେଖ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି, ତାକୁ ନେଇକି କ'ଣ କହିବେ ସାର୍? ଆଇଏମ୍ଡିର ଯେଉଁ ଜିଏଫ୍ଏସ୍ ମଡେଲ ରହିଛି ଏବଂ ଅନ୍ୟ ଜିଏଫ୍ଏସ୍ ମଡେଲ ରହିଛି, କେମିତି ଆକଳନ କରାଯାଏ, ଏଇଟା ଟିକେ ଆମ ଦର୍ଶକମାନଙ୍କୁ ସ୍ପଷ୍ଟ କରନ୍ତୁ।
ହଁ, ଆପଣ ଭଲ କଥାଟି ପଚାରିଲେ। ମୁଁ ସେତେବେଳେ ମଧ୍ୟ କହିଥିଲି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ମୋର ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଆସିଲା ସେଟା 12 ତାରିଖରେ ଥିଲା। 12 ତାରିଖ ବେଳକୁ ଆପଣ କହିବେ ଯେ 25 ତାରିଖରେ ଗୋଟେ ମହାବାତ୍ୟା ଆସୁଛି, ଏହା ନିଶ୍ଚିତ ଭାବରେ ଗୋଟିଏ ଗୁଜବ। କାରଣ ସେତେବେଳେ ମଧ୍ୟ ମୁଁ ଏଇ ସ୍ପଷ୍ଟ କରିଦେଇଥିଲି ଯେ କୌଣସି ମହାବାତ୍ୟା ଆସୁନାହିଁ ଆଉ ଓଡ଼ିଶା ପାଇଁ 21 ତାରିଖ ଯାଏ କୌଣସି ବାତ୍ୟାର ପ୍ରଭାବ ନାହିଁ। 21 ତାରିଖ ଯାଏ ମଧ୍ୟ ବଙ୍ଗୋପସାଗରରେ କୌଣସି ବାତ୍ୟା ସୃଷ୍ଟି ହେଉନାହିଁ। ତେଣୁ ଯେଉଁ କଥା ମୁଁ 12 ତାରିଖରେ କହିଥିଲି, ଆଜି ମଧ୍ୟ ଆପଣ ତାକୁ ପରୀକ୍ଷା କରିବେ, ଆଜି ହେଉଛି 20 ତାରିଖ, କାଲି ହେଉଛି 21 ତାରିଖ, 21 ତାରିଖ ପର୍ଯ୍ୟନ୍ତ ମଧ୍ୟ ବଙ୍ଗୋପସାଗରରେ କୌଣସି ବାତ୍ୟା ହେବ ନାହିଁ।
ଏବଂ ଓଡ଼ିଶା ପାଇଁ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟାର ଭୟ ନାହିଁ, ବାତ୍ୟାର କୌଣସି ପ୍ରଭାବ ନାହିଁ, ବର୍ଷା ମଧ୍ୟ ହେବାର ନାହିଁ ଏମିତିକି। ତେଣୁ ଯାହା କହିଥିଲି ତାହା ସଠିକ୍ ଭାବରେ ପ୍ରତିପାଦିତ ହୋଇଛି ବର୍ତ୍ତମାନ ଯାଏ। ଏବଂ ତାପରେ ପୁଣି 17-18 ତାରିଖ ବେଳକୁ ମଧ୍ୟ ଷ୍ଟେଟମେଣ୍ଟ ମୁଁ ଦେଇଥିଲି ଯେ ଏମିତି ଗୋଟିଏ ଡେଭଲପମେଣ୍ଟ ହେବାକୁ ଯାଉଛି ଏବଂ ଏ ଡେଭଲପମେଣ୍ଟ ହେବା ପରେ ଏମିତି ବାତ୍ୟା ହେବାର ଅଛି, କିନ୍ତୁ କୌଣସି ମହାବାତ୍ୟା ହେବାର ସମ୍ଭାବନା ନାହିଁ। ଆଜି ମଧ୍ୟ ପୁଣି ଆପଣଙ୍କୁ ଆଉଥରେ କହିଦେଉଛି, କୌଣସି ମହାବାତ୍ୟା ହେବାର ସମ୍ଭାବନା ନାହିଁ, ସୁପର ସାଇକ୍ଲୋନ୍ ହେବାର ନାହିଁ, କିନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ।
ବିଲକୁଲ ସ୍ପଷ୍ଟ ଭାବରେ ଆଇଏମଡି ଡିଜି କଥା କହୁଛନ୍ତି କି ଗୋଟେ ନିର୍ଦ୍ଧାରିତ ସମୟ ରହିଛି, ତା ପୂର୍ବରୁ କୌଣସି ପ୍ରକାର ପ୍ରେଡିକ୍ସନ କରିବା ବା ବାତ୍ୟାକୁ ନେଇକି ଗୁଜବ ତିଆରି କରିବା, ବିଭିନ୍ନ ମଡେଲକୁ ଆମେମାନେ ଆକଳନ କରିବା ଇଏ ଠିକ୍ ନୁହେଁ। ଏଥିପାଇଁ ପାଣିପାଗ ବିଶେଷଜ୍ଞ ବସିଛନ୍ତି କି ଏବେ ବି ଯାହା ଅପଡେଟ୍ ଆସୁଛି, ଓଡ଼ିଶା ଉପକୂଳରୁ କିଛି ଦୂରରେ ବାତ୍ୟା ଘଷି ହୋଇ ଚାଲିଯାଇପାରେ। ଯେତିକି ଇମ୍ପାକ୍ଟ ବା ଯେତିକି ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଥିଲା, ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି ହୁଏତ ସେତିକି ପରିମାଣରେ ପ୍ରଭାବିତ ଓଡ଼ିଶା ନ ହେଇପାରେ। ତେବେ ବି ପାଣିପାଗ ବିଶେଷଜ୍ଞମାନେ ଲଗାତାର ଭାବରେ ନଜର ରଖିଛନ୍ତି। ଏବଂ ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ସିଧାସଳଖ କଥା ହେଉଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଏବଂ ବାତ୍ୟା ସମ୍ପର୍କିତ ଅପଡେଟ୍ ରଖୁଥିଲେ।